ବିନା ବେସନ, ବିନା ମୁଗ ଡାଲି, ବିନା ବୁଟ ଡାଲିରେ ଆମେ ତିଆରି କରିବା ଏକଦମ କ୍ରଞ୍ଚି ଆଉ ଏକଦମ ଟେଷ୍ଟି ପକୋଡ଼ା, ଯେଉଁଟାକୁ ଆମେ ବନେଇବା ଉଷୁନା ଭାତରେ। ନମସ୍କାର, ସ୍ମିତା ଓଡ଼ିଆରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବେଳେବେଳେ ଆମେ ଘରେ ତିଆରି କରିଥିବା ଭାତ ବଳି ଯାଇଥାଏ। ଆଜି ଆମେ ତିଆରି କରିବା ସେଇ ବଳକା ଉଷୁନା ଭାତରୁ ଗୋଟେ ବହୁତ ଡିଫରେଣ୍ଟ ଆଉ ଏକଦମ କୁଡ଼ମୁଡ଼ିଆ ପକୋଡ଼ାର ରେସିପି, ଯେଉଁଟାକୁ ଆପଣ ଯଦି ଥରେ ତିଆରି କରୁଛନ୍ତି ନା, ଦ୍ୱିତୀୟ ଥର ଏକୁ ନିଶ୍ଚୟ ତିଆରି କରିକି ଖାଇବେ। ଏଇ ରେସିପି ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର ଚୋପାକୁ ମୁଁ ଭଲକି ଛଡ଼େଇ ନେଇଛି ଆଉ ତାପରେ ଏକ ପାଣିରେ ଭିଜେଇ ନେଇଥିଲି। ଏବେ ଆମେ ଗୋଟେ ଗ୍ରେଟର ନେଇଯିବା, ଏକୁ ଆଳୁକୁ ଭଲକି କୋରି ନେବା। ସବୁ ଆଳୁ ଗୁଡ଼ିକୁ ମୁଁ ଏଇଠି କୋରି ନେଇଛି ଆଉ ଆଳୁକୁ ଟିକେ ବଡ଼ ସାଇଜ୍ କରିକି କୋରିକି ନେଇଛି। ଏବେ ଗୋଟେ ଜାଗାରେ ଆମେ ପାଣି ନେଇଯିବା ଆଉ ଆଳୁ ଗୁଡ଼ିକୁ ସେ ପାଣିରେ ଦେଇଦେବା। ଆଳୁକୁ ଏଇ ପାଣିରେ ଦେଲା ପରେ ପାଣିର ଉପର ଭାଗଟା ଦେଖନ୍ତୁ, ହାଲକା ହାଲକା ଫେଣ ଆସିଯାଇଛି। ଏବେ ଆମେ ଆଳୁକୁ ଗୋଟରୁ ଦୁଇ ଥର ଭଲକି ଟିକେ ମିକ୍ସ କରିନେବା। ଆଉ ଏବେ ମୁଁ ୟାକୁ ଚିପୁଡ଼ିକି ଆପଣଙ୍କୁ ଦେଖାଉଛି। ଏମିତି ହିଁ ଚିପୁଡ଼ିକି ଆମକୁ ଆଳୁକୁ ୟୁଜ୍ କରିବାର ଅଛି ଆଉ ଯାହା ପାଣି ଥିବ ସେଇଟାକୁ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ବାଉଲରେ ମୁଁ ଏଠି 2 କପ୍ ହେବ ଭାତ ଦେଇଦେଇଛି ଆଉ ଏଇଟା ଉଷୁନା ଭାତ ଅଛି। ଯଦି ଆପଣ ସନ୍ଧ୍ୟାବେଳର ଜଳଖିଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଞ୍ଚର ଭାତ ଆପଣ ୟୁଜ୍ କରିବେ। ବହୁତ ହି ବଢ଼ିଆ ଟେଷ୍ଟି ବନିବ ଆଉ ସଫ୍ଟ ମଧ୍ୟ ରହିବ। ଗ୍ରାଇଣ୍ଡରର ସବୁଠୁ ଛୋଟ ଜାର୍ ଆମେ ନେଇଯିବା ଆଉ ସେଥିରେ ଆମେ ରଖିଥିବା ସେ 2 କପ୍ ଯାକ ଭାତକୁ ଦେଇଦେବା। ଏକଦମ ଛୋଟ ଜାର୍ ନେବା ଦ୍ୱାରା ଏଇଟା ଭଲ କି ଗ୍ରାଇଣ୍ଡ ହେଇଯିବ ଆଉ ଏକଦମ ପ୍ଲେନ୍ ହେଇଯିବ। ଯଦି ଆପଣଙ୍କର ଅଧିକ ମାତ୍ରାରେ ଭାତ ଅଛି ବା 2 କପ୍ ଜାଗାରେ ଆପଣ 4 କପ୍ ବି 5 କପ୍ ଭାତ ନେଇଛନ୍ତି, ତାହେଲେ ବଡ଼ ଜାଗାରେ ଆପଣ ଗ୍ରାଇଣ୍ଡ କରିକି ନେଇପାରିବେ। ଭାତକୁ ଗ୍ରାଇଣ୍ଡ କଲା ପରେ ୟାର ଟେକ୍ସଚର ଦେଖନ୍ତୁ, ଏକଦମ ଗୋଟେ କ୍ରିମ୍ ପରିକା ହେଇଯାଇଛି, କାହିଁକିନା ମୁଁ ଏଥିରେ ପାଣି ବିଲକୁଲ ବି ଦେଇନି। ଯେତେବେଳେ ବି ଆପଣ ଏଇ ଭାତକୁ ଗ୍ରାଇଣ୍ଡ କରିକି ନେଉଛନ୍ତି, ପାଣି ବିଲକୁଲ ବି ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି ବିନା ପାଣିରେ ଏଇଟା ବିଲକୁଲ ବି ଗ୍ରାଇଣ୍ଡ ହେଇପାରୁନି, ତାହେଲେ ଆପଣ ବହୁତ ହି କମ୍, ମାତ୍ର 1ରୁ 2 ଚାମଚ ଛୋଟ ଚାମଚରେ ଆପଣ ପାଣି ଦେଇପାରିବେ। ଏକୁ ମିକ୍ସ କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଉଛି ଆଉ ଆଳୁକୁ ଆମେ ଭଲକି ପୁରା ଚିପଟି ନେବା ଆଉ ତାପରେ ଏଥିରେ ଦେଇଦେବା। ଆଳୁରେ ଯେମିତି ବିଲକୁଲ ବି ପାଣି ନ ରୁହେ। ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କାଟିକି ନେଇଥିଲି, ସେ ପିଆଜକୁ ଏଥିରେ ଦେଇଦେଉଛି। ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ଆମେ ଏଥିରେ ଦେଇଦେବା। ଯଦି ଧନିଆ ପତ୍ର ନାହିଁ, ଆପଣ ଭୁର୍ସୁଙ୍ଗ ପତ୍ର ମଧ୍ୟ ଦେଇପାରିବେ। ଅଳ୍ପ କିଛି ରସୁଣ, ଯାହାକୁ ମୁଁ ଛେଚିକି ନେଇଥିଲି, ତାକୁ ଦେଇଦେଉଛି ଆଉ ଅଳ୍ପ କିଛି ଅଦାକୁ ମଧ୍ୟ ଛେଚିକି ଆମେ ଏଥିରେ ଦେଇଦେବା, ଯାହାଫଳରେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ରସୁଣ ଦେବା ଦ୍ୱାରା ଟେଷ୍ଟଟା ପୁରା ଡିଫରେଣ୍ଟ ହେଇଯିବ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଆପଣ ପିଆଜ ରସୁଣକୁ ସ୍କିପ୍ କରିକି ଖାଲି ଅଦା ମଧ୍ୟ ଦେଇପାରିବେ। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସେ ଭାତର ପେଷ୍ଟକୁ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ଆମେ ଏଠି ଦେଇଦେବା ଆଉ ତା ସାଙ୍ଗରେ ଅଧା ଚାମଚ ପାଖାପାଖି ଏଠି ମୁଁ କଳା ଜିରା ଦେଉଛି। କଳା ଜିରା ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିବ। ଯଦି ଆପଣଙ୍କ ପାଖରେ କଳା ଜିରା ନାହିଁ, ତାହେଲେ ଏକୁ ସ୍କିପ୍ କରିପାରିବେ। ଗୋଟେ ଛୋଟ କପ୍ରେ 1/4 କପ୍ ହେବ ମୁଁ ଏଠି ସୁଜି ନେଇଥିଲି ଆଉ ସୁଜିଟା ମୁଁ ଏଠି ବାଇଣ୍ଡିଂ ପାଇଁ ୟୁଜ୍ କରୁଛି। ଏବେ ଏଇ ସୁଜିକୁ ଏଥିରେ ଦେଇଦେବା। ଭାତ ଆଉ ସୁଜିର କମ୍ବିନେସନରେ ଆମର ପକୋଡ଼ାଟା ବହୁତ ହି କୁରକୁରା ବନିବ। ଅଳ୍ପ କିଛି ହଳଦୀ ଦେଇଦେବା ଆଉ ଏକୁ ଭଲକି ମିକ୍ସ କରିନେବା। ଆକୁ ମିକ୍ସ କଲାବେଳେ ଆମେ ପାଣିର ୟୁଜ୍ ବିଲକୁଲ ବି କରିବାନି। ଏବେ ଗୋଟେ ଥର ଗୋଟେ ବଲ୍ ଆକାରର ଗୁଳା ନେଇକି ଆମେ ଚେକ୍ କରିକି ଦେଖିବା ଏଇଟା ଭଲ କି ବାଇଣ୍ଡ ହେଉଛି କି ନାହିଁ। ବହୁତ ହି ବଢ଼ିଆ ସେ ବାଇଣ୍ଡ ହେଇଯାଉଛି, ତ ଏଥିରେ ଆଉ ବିଲକୁଲ କିଛି ବି ମିଶାଇବା ଦରକାର ନାହିଁ। ପ୍ୟାନ୍ରେ ମୁଁ ଆଗରୁ ହିଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇଛି କି ନାହିଁ ଆମେ ଗୋଟେ ଛୋଟ ପକୋଡ଼ାଟେ ପକେଇକି ଚେକ୍ କରିନେବା। ତେଲ ବହୁତ ହି ବଢ଼ିଆ ସେ ଗରମ ହେଇଯାଇଛି। ଆଉ ଏବେ ଆମେ ମିକ୍ସ କରିକି ରଖିଥିବା ସେ ମିକ୍ସଚରରୁ ଛୋଟ ଛୋଟ ବଲ୍ ଆକାର ଛୋଟ ଛୋଟ ପକୁଡ଼ି ଏଇଠି ଗୋଟେ ଗୋଟେ କରିକି ମୁଁ ଏକା ସାଙ୍ଗରେ 10ରୁ 12ଟି ଦେଇଦେଉଛି। ଏଇଟା ଟିକେ ବଡ଼ ସାଇଜ୍ର ପ୍ୟାନ୍ ଅଛି, ତ ଟିକେ ଅଧିକା ମାତ୍ରାରେ ଆପଣ ଏକା ସାଙ୍ଗରେ ଦେଇପାରିବେ। ଆଉ ଏଇଟା 1ରୁ 2 ମିନିଟ୍ ହିଁ ଲାଗେ। ଗୋଟେ ସାଇଡ଼୍ ହାଲକା ଟାଣ ହେଇଗଲା ପରେ ତା ପାଖରେ ଆଉ ଗୋଟେ ପକେଇଲେ ମଧ୍ୟ ଏଇଟା ବିଲକୁଲ ବି ଚିପକିବନି। କିଛି ସମୟ ପରେ ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ମୁଁ ଏବେ ଆର ସାଇଡ଼୍କୁ ଓଲଟେଇ ନେଉଛି। ଆଉ ଏକୁ ଛାଣିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ରଖିକି ଛାଣିବେ, ଯାହାଫଳରେ ଏଇଟା ବହୁତ ହି କ୍ରଞ୍ଚି ଆଉ ଏକଦମ କୁଡ଼ମୁଡ଼ ହେବ ଆଉ ତା ସାଙ୍ଗରେ ଏଇଟା ତେଲ ବିଲକୁଲ ବି ଟାଣିବନି। ଏକୁ ପୁରାପୁରି ବନେଇବା ପାଇଁ ମାତ୍ର 5 ମିନିଟ୍ ହିଁ ସମୟ ଲାଗିଲା। 5 ମିନିଟ୍ ଭିତରେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ପକୋଡ଼ା ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ ଏ ତେଲରୁ ଏକୁ ବାହାର କରିନେବା। ଏକୁ ଆପଣ ଗରମ ଗରମ ପ୍ଲେଟ୍ରେ ଏମିତି ହିଁ ସର୍ଭ କରିପାରିବେ। ୟା ସହିତ ଆପଣଙ୍କୁ ବିଲକୁଲ ବି ତରକାରୀ ଦରକାର ନାହିଁ। ଦେଖନ୍ତୁ କେତେ ଟେଷ୍ଟି ବନିଛି। ଦେଖିବା ପାଇଁ ହିଁ ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ମୁଁ ଏକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଉପରୁ ଏଇଟା ଏକଦମ କ୍ରିସ୍ପି ଆଉ ପୁରା କୁଡ଼ମୁଡ଼ ବନିଛି ଆଉ ଭିତରୁ ଏଇଟା ସଫ୍ଟ ଅଛି।
ଘରେ ଯେକୌଣସି ସମୟରେ ଆପଣ ଏକୁ ଟ୍ରାଏ କରିକି ଦେଖିବେ, ନିହାତି ଆପଣଙ୍କୁ ପସନ୍ଦ ଆସିବ। ଆଉ ଥରେ ଏକୁ ବନେଇଲା ପରେ ଦ୍ୱିତୀୟ ଥର ତ ନିଶ୍ଚୟ ଏକୁ ବନେଇବେ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।